ଜିଲ୍ଲା ୩ ଦିନର ଲଗାଣ ବର୍ଷାରେ ଚାରିଆଡ଼େ ପାଣି ଆଉ ପାଣି। ୨ ଦିନରେ ଅନୁଗୁଳରେ ୧୫୨ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅନେକ ସ୍ଥାନରେ ପାଣି ଜମି ମଧ୍ୟ ରହିଛି, କିଛି ସ୍ଥାନରେ ଲୋକେ ଜଳବନ୍ଦୀ ଅବସ୍ଥାରେ ମଧ୍ୟ ରହିଛନ୍ତି। ବଅଁରପାଳ ବ୍ଲକର ଯୋରାଗାଡ଼ିଆ ଆଦିବାସୀ ବସ୍ତି ପୁରା ଜଳମଗ୍ନ ଅବସ୍ଥାରେ ରହିଛି। ୫୦ରୁ ଅଧିକ ପରିବାର ପାଣି ଘେରରେ ରହି ନାନା ସମସ୍ୟା ମଧ୍ୟ ଭୋଗୁଛନ୍ତି।
ଅନୁଗୁଳ ଜିଲ୍ଲାରେ ୩ ଦିନର ଲଗାଣ ବର୍ଷା ଲୋକଙ୍କର ହାଲ ବେହାଲ କରିଦେଇଛି। ବଅଁରପାଳ ବ୍ଲକର ଯୋରାଗାଡ଼ିଆ ଆଦିବାସୀ ବସ୍ତିରେ ୫୦ରୁ ଅଧିକ ପରିବାର ଜଳବନ୍ଦୀ ହୋଇ ପଡ଼ି ରହିଛନ୍ତି। ଘର ଭିତରେ ପାଣି ପଶିଛି। ଆସବାବପତ୍ର, ଖାଦ୍ୟ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କ୍ଷତିଗ୍ରସ୍ତ ହୋଇଛି। ଜଳ ନିଷ୍କାସନ ବ୍ୟବସ୍ଥା ଠିକ୍ ନଥିବାରୁ ପାଣି ବାହାରି ପାରୁନି। ରାସ୍ତାଘାଟ ଜଳମଗ୍ନ ହେବା ସହ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ବେଳେ ସ୍କୁଲ, ବଜାର, ଦୈନନ୍ଦିନ ଜୀବନ ପ୍ରଭାବିତ ହୋଇଛି। ୨ ଦିନ ଧରି ବସ୍ତି ଲୋକ ଭୋକ ଉପାସରେ ଥିଲେ।
ବର୍ଷା ହେଇଯାଇଛି, ପାଣି ସବୁ ରହିଯାଇଛି, କାନ୍ଥ ଘର ସବୁ ଭାଙ୍ଗି ଯାଇଛି। ବହୁତ ଅସୁବିଧାରେ ଅଛୁ। ଛୋଟ ଛୋଟ ଛୁଆ ପିଲା, ବୁଢ଼ା ବୁଢ଼ୀ, ବୃଦ୍ଧ ଲୋକ ଅଛନ୍ତି, ଜ୍ୱର ଅସୁଖ ସବୁ, ଗର୍ଭବତୀ ମହିଳା ସେମିତି ରହିଛୁ।
କାନ୍ଥ ଭୁଷୁଡ଼ି ପଡ଼ୁଛି। ଆମ ସାନ ସାନ ଛୁଆ ଗୁଡ଼ା ଅଛନ୍ତି, ଆମେ କେମିତି ରହିବା? ସରକାରଙ୍କଠୁ ଆମେ ଚାହୁଁଛୁ ଯେମିତି ଆମ ମାନେ ଘର ଦ୍ୱାରରେ ପାଣି ପଶିଛି, ଯେମିତି ମାନେ ବାହାର କରନ୍ତୁ।
ଆଗରୁ ତ ଠିକ୍ ଯାଉଥିଲା ପାଣି, ଏତେ ବର୍ଷ ରହିଲୁ ଆମେ, 2000ରୁ ରହି ଆସିଲୁନି, ପାଣି ଠିକ୍ ଯାଉଥିଲା। ଏବେ ସେ ତ ନେଇଗଲା ଜାଗା ସେଠି, ଆଉ ମାଟି ପକେଇଦେଲା, ପୁଲ ସବୁ ବନ୍ଦ କରିଦେଲା, ଆମକୁ ଛାଡ଼ିଲାନି ପାଣି ପାଇଁ କହିଲୁ ଯେ।
ବର୍ଷ ବର୍ଷ ଧରି ଡ୍ରେନ୍ ସଫେଇ ଓ ସ୍ଥାୟୀ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉନଥିବାରୁ ପ୍ରତିବର୍ଷ ବର୍ଷା ଦିନେ ଏମାନଙ୍କୁ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ଜଳବନ୍ଦୀ ସ୍ଥିତି ସହ ସରୀସୃପଙ୍କର ଭୟ ମଧ୍ୟ ବଢ଼ିଯାଇଥିବାରୁ ଲୋକେ ଆତଙ୍କିତ ଅଛନ୍ତି। ଏହାଛଡ଼ା ପାଣି ଭିତରେ ଝାଟି ମାଟି ଭଙ୍ଗା ଘରେ ରହୁଥିବା ସେମାନଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ଆଶଙ୍କା ରହିଛି। କୌଣସି ପ୍ରଶାସନିକ ଅଧିକାରୀ ବିପନ୍ନଙ୍କ ପାଖରେ ପହଞ୍ଚି ନଥିବା ବେଳେ କିଛି ସମାଜସେବୀ ଯାଇ ଶୁଖିଲା ଖାଦ୍ୟ ଓ ବସ୍ତ୍ର ବଣ୍ଟନ କରିଛନ୍ତି। କ୍ଷତିଗ୍ରସ୍ତ ପରିବାରଙ୍କୁ ତୁରନ୍ତ ସହାୟତା ଓ ସ୍ଥାୟୀ ସମାଧାନ ପାଇଁ ଦାବି ହେଉଛି।
ପାଣି ଉପରେ ରହିକିନା ଆଉ କ'ଣ ରୋଷେଇବାସ କିଛି ହେଇନି ଆମର। ଯାହା ପାଣି ମାନେ ଶୀଘ୍ର ଯିବା ରାସ୍ତା ଏନ୍ଏଚ୍ଟା ପୋଲ ଥିଲା, ସେଇଟା ବି ମୁଜି ଦେଇଛି। ସେଇଟା ବାଟ ଛାଡ଼ି ଦେଇଥିଲା, ଆମ ସୁବିଧା ହେଇଥାନ୍ତା।
ଭୟଙ୍କର ପରିସ୍ଥିତିରେ ସେମାନେ ରହିଛନ୍ତି, ଭୟଭୀତ ଅବସ୍ଥାରେ ମଧ୍ୟ ରହିଛନ୍ତି। ସୁରକ୍ଷିତ ସ୍ଥାନକୁ ସେମାନେ ଯାଇପାରିନାହାନ୍ତି। ତଥାପି ଆମେ ଚାହୁଁଛୁ ସାମାଜିକ କର୍ମୀ, ସମାଜସେବୀ ଆଉ ସରକାର, ପ୍ରଶାସନ ସମସ୍ତେ ଆସି ତାଙ୍କ ପାଖରେ ପହଞ୍ଚନ୍ତୁ। ତାଙ୍କର ଆବଶ୍ୟକ ରହିଛି ପାଲ, ଆବଶ୍ୟକତା ରହିଛି ଲୁଗାର।
ପ୍ରଶାସନ ତାପରେ ଧ୍ୟାନ ରଖିଛନ୍ତି ଏବଂ ତୁରନ୍ତ ତାର କେମିତି ପାଣି ନିଷ୍କାସନ ହେବ, ତାର ସ୍ଥାୟୀ ସମସ୍ୟା ହେବ, ସେ ପ୍ରତି ଜିଲ୍ଲାପାଳ ମଧ୍ୟ ମୁଁ ଅନୁରୋଧ କରିଛି ଏବଂ ତୁରନ୍ତ ତାର କାର୍ଯ୍ୟକ୍ରମ ହେବ। ବିଡ଼ିଓ ମଧ୍ୟକୁ ମଧ୍ୟ କହିଛି।
ଆଗାମୀ ଦିନରେ ଅଧିକ ବର୍ଷା ରହିଛି, ତେଣୁ ତୁରନ୍ତ ଏହାର ସମାଧାନ କରାନଗଲେ ବସ୍ତିରେ ରହୁଥିବା ୫୦୦ରୁ ଅଧିକ ଆଦିବାସୀ ଶ୍ରମିକ ଶ୍ରେଣୀର ଲୋକଙ୍କ ଅବସ୍ଥା ଅଧିକ ଶୋଚନୀୟ ହୋଇପଡ଼ିବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।